କହିଲ।
ଆଚ୍ଛା, ମୋ ଫିଟନେସ୍ ବିଷୟରେ ଜାଣିବାକୁ ଚାହୁଁଛ? ତାହେଲେ ଜାଣ, ଚେଷ୍ଟ 36, କମର 32, ହାଇଟ୍ 5 ଫୁଟ, ମାତ୍ର 55। ପାଖକୁ ଆସିଲ। ଆଉ ମୋ ବୟସ ମାତ୍ର 16।
ଆଠ ହେଇନି।
ମୋର କଣ ତାହେଲେ ହବନି?
ଚିପି ଦବା ମାନେ ଚଳେଇ ଦବା।
ସତରେ? ହେଲେ କେମିତି?
ଆଚ୍ଛା, ଏଥର ଅଡିସନ ଦେଖ। ତମ ଆଗରେ ମୁଁ ହିରୋ ଆଉ ତମେ ହିରୋଇନ, ଆକ୍ଟିଂ ସହ ଡ୍ୟାନ୍ସ କରିବା, ଓକେ ତ?
ହଁ, ମୁଁ ତମ କଥାରେ ରାଜି।
Stop, stop, stop. ଗୀତ ବାଜିଲେ ଯେଉଁ ଯେଉଁ କାମ, ଆଖିଟାକୁ ମାରିବା, କିସ୍ ଦେବା, ଛାତି ବୁକା ବୁକା କରିବା।
ସରି ଦୀପୁ ଭାଇ, ମୋର ଭୁଲ ହେଇଗଲା। ଏ ଦୀପୁ ଭାଇ, ମୁଁ କଣ କହୁଥିଲି କି, ମୋ ହାତ ଧରି ତମେ ମତେ ଥରେ ଶିଖେଇ ଦିଅ ନା।
ଆମେ ଶିଖେଇଲ।
କଣ ଟେକିବି?
ହାଙ୍କି ଦେଲା ରେ। ସାପକୁ ବେଙ୍ଗ ଧରିଲା ଭଳିଆ ଇଏ କଣ ମୋ ଝିଅକୁ ହାଙ୍କୁଛି? ଆରେ ଆଚ୍ଛା ବାପା, ତମେ
ବାପା, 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 ସିଏ ଚିପିବାକୁ କହିଥିଲେ, ମାନେ ହିରୋଇନ ଖୋଜିବାକୁ ଆସିଥିଲେ। ବାପା ଲୋ, ତୁ କଣ ଜାଣିଛୁ?
ଓ।
ଇଏ ପୁରା ହଉଛି ଦୀପୁ ରଙ୍ଗ।
ଓହୋ!
ଗାଁ ଗାଁ ବୁଲିକି ହିରୋ ହିରୋଇନ ମାନେ ଅଡିସନ ନଉଛନ୍ତି।
ଓହୋ, ସେଇଥିପାଇଁ ହାଙ୍କୁଥିଲା।
ନମସ୍କାର, ନମସ୍କାର।
ହେ, ଆଚ୍ଛା, ତମେ ମତେ କଣ ବାପା କହି ହାଙ୍କିଲଣି?
କଥା କଣ କି, ସିଏ ଡାକିଲେ ତ ମୁଁ ଟିକେ ଚିପୁ ଚିପୁ ଚିପି ଦେଲି, କିଏ ଦେଲି।
ଆଚ୍ଛା ବାପା, କହିଲ, ମୋ ଝିଅ ତମ ଅଡିସନରେ କେତେ ହାଙ୍କିଲା?
ସେତେବେଳେ କିଛି ନାହିଁ, ମନେ ବୋଲି କିଏ ବୁଝାବୁଝି ନେଇକି ଟିକେ ଚିପା ଚିପି କରିଦେଲେ ସେ ବାଟକୁ ଆସିଯିବେ।
କୌଶଳ।
ସେ ପୁରା ବାଟକୁ ହେଇଯିବେ ଆଉ।
ବାପା, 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 ମୁଁ ଟେକିବି।
ବାପା, ଟେକିବି ଟେକିବି। ଆଚ୍ଛା ମା, ଇଏ ହେଲା ଫିଲ୍ମ ଲାଇନ କଥା। ତୁ କଥା କଥାକେ ଯଦି ଟେକିବୁ, ବ୍ରହ୍ମଗିରି ମନୀଷାରେ ଯେତକ ହିରୋ ବସିଛନ୍ତି, ତତେ ଦେଖୁ ଦେଖୁ ହାଙ୍କି ପକେଇବେ। ଏକା କଥା, ଏକା କଥା, ମାନେ ରିଜେକ୍ଟ କରିଦେବେ।
ଦୀପୁ ଭାଇ, ତମେ କଣ ଏବେ ପଳେଇବ?
ଆସୁଛି ବାପା। ନମସ୍କାର, ନମସ୍କାର।
ଦୀପୁ ଭାଇ, କଣ ଟେକିବି?
ହଉ, ତମେ ଟେକ, ମୁଁ ଟିକେ ଚିପି ଯାଉଛି।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଠି ବସିଥିବା ସମସ୍ତ ଦର୍ଶକ ବନ୍ଧୁ, ମୋର କୋଟି କୋଟି ଜୁହାର। ଏଠି ସମସ୍ତେ ଏଠି ଶାନ୍ତି ଦୁର୍ଗା ମା ସାଂସ୍କୃତିକ ସେବା ସଂଘ ପାଇଁ ଆନନ୍ଦ ଏକବାର ହରି ହରି ବୋଲ। କିଏ ଅଛ କବାଟ ଖୋଲ।
ଆମର ମେଲା ଅଛି, ପେଲିକି ଆସ। ଇ ମା, ତୁମେ ଆସିଛ? କଣ ଟେକିବି?
ଆଜ୍ଞା, ହେଇତି କରିକି କୋଉଠି କରିବି, କୋଉଠି କରିବି? ଏଠି ପାଣି ବାହାରିବା ଦରକାର। ସେ ପାଣି ପୁଣି ଗୋଳିଆ କି ଖାରିଆ ନ ନେଇଥିବା ଦରକାର।
ଇ ମାଲୋ, କଣ ଟେକିବି?
ମୁଁ ମାନଙ୍କୁ ଦେଖିବାକୁ କହିଲି ଯେ
ଆଉ ତମେ କଣ କହୁଛ? ହେ ପରା ବେକାର ଲୋକ। ହେଇ, ତମେ କାହିଁକି ଆସିଛ? କଣ ପାଇଁ ଆସିଛ? କାହିଁକି ଆସିଛ? କି କାମ ଅଛି? ଆ ଛି!
ଇଏ କଣ ଟେକିଲାଣି? କଣ ତ ବାପର ଅଛି ନା କଣ? ଆଜ୍ଞା, ଧ୍ୟାନ ଦେବେ ଏଠି ସୁଧୀ ସୁଜନ ମଣ୍ଡଳୀ। ଏଠି କବି ପଦେ ଲେଖିଲେ।
କଣ ଲେଖିଲେ?
କବି ଏଠି ରଘୁନାଥ ମହାପାତ୍ର। ରଘୁନାଥ ମହାପାତ୍ର ବୋଲି କିଏ ଜାଣିଛ ତ? ସ୍ପ୍ରିଙ୍ଗ ସୁତା ମହାପାତ୍ର ଭାଇ କାଞ୍ଚିଆ ରଘୁ। ଏଠି ପଦେ ଲେଖିଲେ, ନାମଟି ଆମର ପ୍ରେମ କୁମାର, କର୍ମରେ ଆମେ ବ୍ଲଗାନ ଟିଚର, ବେତନ କମ କାମ ପ୍ରଚୁର, ରହିଲା ସରକାରଙ୍କ ସ୍ୱଚ୍ଛ ନୀରସ ଆସନକୁ ଅଧିକ ସ୍ୱଚ୍ଛରୁ ସ୍ୱଚ୍ଛ କରିବା ପାଇଁ ଆମର ଏ ପ୍ରୟାସ ଜାରି ରହିଛି।
ବଜେଇ ରଖିବା ପାଇଁ ଆମର ଏ ପ୍ରୟାସ ଜାରି ରହିଛି। ହେଲେ ମଉସା, ତମେ କଣ ବାହାରକୁ ମେଳମ ପଡିଆ ଝାଡା ଯାଉଛ?
ଆଜ୍ଞା। ବୁଝିଲୁ ବାପା, ନଈ ନାଳ ହୁଦା ତଳ ଦକ୍ଷିଣ ପବନ ସୁଦା ଦୋକାନ ଚା ଟିକେ ନ ବାଜିଲେ ମତେ ହାକିବାକୁ ଇଚ୍ଛା ହୁଏନି, ମାନେ ଝାଡ଼ା ହୁଏନି।
ହେଲେ ମଉସା, ଆମ ଆଗରେ ତମେ ବାହାରକୁ ଝାଡା ଗଲେ ଆମ ଚାକିରି ରହିବ ତ?
ନାଇଁ, ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ କି?
ବାପା,
ବୁଝା ବୁଝା ମା, ବୁଝା।
ତମେ କଣ ଜାଣିନ କି? ଇଏ ପରା ହଉଛନ୍ତି ସ୍ୱଚ୍ଛ ଭାରତ ମିଶନରୁ ଆସୁଛନ୍ତି, ଆଉ ଆମ ଘରେ ନା ବୋରିଙ୍ଗି ଖୋଳିବେ।
ଭଲ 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 ଭଲ। ହେଇଟି ମା, ତୁ ଗୋଟେ କାମ କରେ, ବାବୁଙ୍କୁ ଆମର ନାଇଁ ମୋ ଜାଗାଟା ଦେଖାଇ ଦେ। ବାବୁ ଆମର ସେଇଠି ବୋରିଂ କରିବେ। ବୋରିଂ କଲେ କାଦୁଅ ପାଣିଟା ନାଇଁ ମୋ ଦେଇ ବାହାରକୁ ପଳେଇବ। ଆଚ୍ଛା ବାବୁ, ତମେ କେତେ ବାଟ ଯାଏ ବୋରିଂ ହାକିବ, ମାନେ ଖୋଳିବ?
ହେଲେ ମଉସା, ହିଟ୍ କରିକି ଯେତେ ବାଟ ପହଞ୍ଚେ ପାଣି ନ ବାହାରିଛି, ହିଟ୍ କରିକି ଯେତେ ବାଟ ପହଞ୍ଚେ ପାଣି ନ ବାହାରିଛି, ସେତେ ବାଟ ପହଞ୍ଚେ ଖୋଳିବି ଯେ।
ହଁ।
ବାପା, କଣ ଟେକିବି?
ଶଳା କଥା କଥାକେ ଖାଲି ଟେକିବି ଟେକିବି। ଓ ଝାଡ଼ାଟା ମାଇଲା।
ବାପା, କଣ ହେଲା? ବାପା, ବାପା।
ଏ, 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 ଛାଡ଼ିବିନି ମଉସା।
ଆରେ ମତେ ଛାଡ଼ିନାହାନ୍ତି। ଏ ଛାଡ଼ିବୁ ନା
ଆରେ ବର୍ଷା ପବନ ମାଡ଼ି ଆସିଲାଣି, ବିଜୁଳି ମାରୁଛି, ତମେ କେଉଁଠି ଅଛ ରେଶମା? ଆରେ ଶୀଘ୍ର ଆସ, ଏ ନଈଟା ପାର ହେଇଯିବ ରେଶମା।
ତମେ ଶୀଘ୍ର ଆସ ସରୋଜ, ବର୍ଷା ପବନ ମାଡ଼ି ଆସିଲାଣି, ମତେ ଭାରି ଡର ମାଡୁଛି।
ଶୀଘ୍ର ଆସ।
ବଢିଆ ଲାଗିଲା, ମିଠା ମିଠା, ଧୁମ୍ ମିଠା।
ବେଇମାନ, ପଶୁ, ହରାମି, ଶେଷରେ ତୁ ମତେ କଳଙ୍କିନୀ ସଜାଇ ଦେଲୁ। ମୁଁ ତତେ କେବେ ଛାଡ଼ିବିନି ବେଇମାନ, ମୁଁ ତତେ କେବେ ବି ଛାଡ଼ିବିନି।
ମିଠା ଧୁମ୍ ମିଠା।
ମୁଁ ଆଉ ପାରିଲିନି ସରୋଜ। ତମ ଚଉରା ମୂଳରେ ପାଣି ଢାଳି ମୁଁ ତମ ଘରଣୀ ସାଜିବା।
ଦେଖୁନ, ସେମାନେ କେହି ମୋ କଥା ଶୁଣିଲେନି, କେହି ଶୁଣିଲେନି। ମୁଁ ମୋ ପ୍ରେମକୁ ଏ ସୁରେଖା ନଈ ସମାଧି ଦେବି। ହଁ।
Saroj Mohapatra, you are under arrest. ଏଥିପାଇଁ ଯେ ତୁ ଗୋଟାଏ ଖୁନି, ତାକୁ ତୁ ଖୁନ କରିଛୁ। ମିଛ ଭଲ ପାଇବା ଆଉ ବାହାଘର ଛଳନା କରି ତୁ ତାର ପ୍ରତିଶୋଧ ନେଇଛୁ, ଆଉ ଶେଷରେ ଏଇ ନିଶାଖିଆ ନଈ ପଟାଟାରେ ତାକୁ ମାରି ଦେଇଛୁ।
ମତେ ବିଶ୍ୱାସ କର ସାଙ୍ଗ, ମୁଁ ତ ହାତ ଧରୁଛି ରେ।
ମୁଁ କାହାର ସାଙ୍ଗ ନୁହେଁ, ମୁଁ ଇନ୍ସପେକ୍ଟର ଅନୁରାଗ ମହାନ୍ତି, ଆଉ ତୁ ଗୋଟାଏ ଖୁନି।
ନାଇଁ ଅନୁରାଗ, ମତେ ବିଶ୍ୱାସ କର, ମୁଁ ରେଶମାକୁ ଭଲ ପାଏ ରେ। ଏ ରେଶମା, ତମେ ଦେଖୁଛ ଏ ଅନୁରାଗଟା କେମିତି ଆମ ସମ୍ପର୍କକୁ ଭୁଲ କରୁଛି। ଏ ଅନୁରାଗ, ମୁଁ ତୋ ହାତ ଯୋଡୁଛି ରେ, ତୋ ଗୋଡ ତଳେ ପଡୁଛି, ମତେ ଛାଡ଼ିଦେ ରେ, ତାହା ନହେଲେ ମୋ ଲାଇଫଟା ବର୍ବାଦ ହେଇଯିବ।
ସତକୁ ସତ ତୋ ଲାଇଫଟା ବର୍ବାଦ ହେଇଗଲା ରେ ସରୋଜ। ତୁ ଜାଣିଛୁ, ତତେ ମୁଁ ଯେଉଁ ଥାନାକୁ ନେଇଯାଉଛି ସେ ଥାନାରେ ତୋର ସବ୍ ଇନ୍ସପେକ୍ଟର ପୋଷ୍ଟ ଅର୍ଡର ଆସିଛି।
ହେଇଲୋ। ଆରେ ଏ ପୁଲିସ ବାଲା, ଆରେ ତୁ ଏମିତି କାହିଁକି ଫ ଫ ହଉଛୁ କହିଲୁ? ଆରେ ଆସୁନୁ, ମୋ ରଙ୍ଗ କୋଠିଟା ଏକଦମ ସୁନସାନ। ଆଉ ତୁ ମାର ତ ପିଲା, ମୁଁ ଏକୁଟିଆ ଅଛି। ଆରେ ଆ ଭା, ଆରେ ଏ ରାଣୀ, ଆରେ ମୋ ପୁଲିସ ବାଲା ଆସିଛି ରାଜା। ଆରେ ଆ, ତାଙ୍କୁ ଟିକେ ଥଣ୍ଡା କରିଦେ। ଏ ରାଣୀ,
Oh, stop it!
ଏ ପୁଲିସ ବାଲା, ତୁ ଜାଣିନୁ ବେ, ମୁଁ ହେଲି ରଙ୍ଗିଲା ନାନୀ। ଏ ପୁଲିସ ବାଲା, ତୁ ଯାହା କରୁଛୁ କିଛି ଠିକ କରୁନୁ। ମୁଁ ହଉଛି ବାଘୁଣୀ, ଆଉ ଏ ବାଘୁଣୀ ରାତିରେ ତତେ ଜିଅନ୍ତା ଚୋବେଇ ଚୋବେଇ ଖାଇଯିବ, ତୋ ହାଡ଼ ମାଂସ ସବୁ ଚୋବେଇ ଖାଇବ। ଇଲୋ କଥାରେ ନାହିଁ, ଭାସି ଯାଉଥିଲୁ ମାଛି ପଡ଼ିଗଲେ ଭାବି ଆଣିଥିଲି ତତେ, ଟାକୁଆ କାନରେ ମାଂସ ଲାଗିଲା, ଜବାବ ଦଉଛୁ ମତେ। ଇଲୋ ହେଇଲୋ,
ଏମାନଙ୍କୁ ନେଇ ଗାଡ଼ିରେ ବସା। ଆବେ ଚାଲ। ଆରେ କହ ବେ, ଏଥିରେ କୋଉ କୋଉ ମାନେ ସାମିଲ ଅଛନ୍ତି?
କେତେ ଥର କହିବି ରେ ପୁଲିସ ବାଲା, ତୁ ଯାହା କରୁଛୁ କିଛି ଠିକ କରୁନୁ। ଜାଣି ଶୁଣି ନିଜେ ନିଜ ବେକରେ କୁରାଢ଼ି ମାରୁଛୁ।
You stop it!
ଏ ସାରେ, ଏ ଭଲ ଭାବୁଛ, ତମେ ବୋଧେ ଜାଣିନ ଇଏ ନାନା ଭାଇଙ୍କ ଲୋକ। ଯଦି ଚାକିରି ଆଉ ଜୀବନକୁ ଲୋଭ ଅଛି, ତାହେଲେ ସଫା ସଫା ମୁଁ କହୁଛି, ତା ହାତରୁ ହାତ କଡ଼ିଟା ଖୋଲି ଦିଅ।
ମିଠା କିଏ? କଣ ମିଠା? ଆବେ ମୁଁ ହେଲି ବସୁନ୍ଧରା,
ଆଉ ମୁଁ ହେଲି ବ୍ରହ୍ମଗିରି ପଞ୍ଚାୟତର ସରପଞ୍ଚ।
ନାନା ଭାଇ ବସୁନ୍ଧରା। ଆବେ ଇନ୍ସପେକ୍ଟର, ଆବେ ବଡ଼ ମାଲ ଅଛି, ମନ ଇଚ୍ଛା ନେଇପାର।
ଆବେ ତୁ ଜାଣିଛୁ ତତେ ଲାଞ୍ଚ ଦେବା ଅଭିଯୋଗରେ ମୁଁ ଆରେଷ୍ଟ କରିପାରେ।
ଏ ଇନ୍ସପେକ୍ଟର, ପୁଲିସ ସାଙ୍ଗରେ ପଙ୍ଗା ନବାଟା ତତେ ମହଙ୍ଗା ପଡ଼ିବ।
Hello, hello sir, Yes sir, ହଁ, ନୋ ସାର୍, ମୁଁ ଛାଡ଼ିପାରିବିନି ସାର୍। Yes sir. Sir, ଏଇଟା sex racket kingpin sir. Yes sir. ଆ ସହିତ ବଡ଼ ବଡ଼ ଲୋକ ଆଉ ଏମଏଲଏ ମନ୍ତ୍ରୀ ମାନେ ଅଛନ୍ତି ସାର୍। ସାର୍, ସାର୍, ମୁଁ ତାଙ୍କୁ ଛାଡ଼ି ପାରିବିନି sir. Sir, Yes sir, okay sir. Constable, ଆସାମୀ ହାତରୁ ହ୍ୟାଣ୍ଡକଫ୍ ଖୋଲି ଦିଅ।
ଏ ପୁଲିସ ବାଲା, ଏଇ ଅନାନି, ବୋଉ, ମୁଁ ତ ଗୋଡ଼ ଧରୁଛି। ବୋଉ, ମୁଁ ସତ କହୁଛି ଲୋ ବୋଉ, ପର ଘର ଅଇଁଠା ତୋରାଣି ମୁଁ ଆଉ କେତେ ପିଇବି?
କଣ କହିଲୁ ମୁଣ୍ଡ? ମୁଁ ତତେ ପର ଘର ଅଇଁଠା ତୋରାଣି ଆଣି ଦଉଛି?
ନହେଲେ ଆଉ କଣ ଲୋ ବୋଉ, 3 ଦିନ ହେଲାଣି ତ ଘରେ ରୋଷେଇ ହଉନି। ଏ ତୋରାଣି ଆସିଲା କେଉଁଠୁ? ମୁଁ ପରା ମୋ ନିଜ ଆଖିରେ ଦେଖିଛି, ଆମ ପଡ଼ିଶା ଘର ଜେଜିମା ତାଙ୍କ ବଳଦ କୁଣ୍ଡକୁ ଫୋପାଡ଼ିବାକୁ ନଉଥିବା ତୋରାଣିକୁ ତୁ ତାଙ୍କଠାରୁ ମାଗି ଆଣି ସେଥିରେ ଲୁଣ ପକେଇ ମତେ ପିଇବାକୁ ଦଉଛୁ। ହଁ ଲୋ ବୋଉ, ତୁ ପରା କହୁ ମାତା ଯଶୋଦା କୃଷ୍ଣକୁ ସରଳ ଭଣି ଦଉଥିବା ବେଳେ ସେ ତାକୁ ତୁ ତୁ କରି ଫିଙ୍ଗି ଦଉଥିଲେ। ହେଲେ ମୁଁ ଆଜି ସେ ବାସି ଆମ୍ବିଳା ତୋରାଣି ଫିଙ୍ଗିଦେଲି ବୋଲି ତୁ ମତେ ମାରିଲୁ।
ଆରେ ମୁଣ୍ଡ, ଆରେ ସେ ଥିଲେ ଗୋପର ରାଣୀ, ହେଲେ ତୋ ମା ପରା ହଉଛି ଗୋଟାଏ ଭିକାରୁଣୀ।
ଶାନ୍ତି, ତମେ ଭିକାରୁଣୀ ନୁହଁ, ଆରେ ତମେ ଗୋଟେ ଅଲକ୍ଷଣୀ, ଗୋଟେ ରାକ୍ଷସୁଣୀ, ଗୋଟେ ପିଲାଖିଆ ଡାହାଣୀ।
ସେଇ ତମେ ମତେ
ଏ ଶାନ୍ତି, ତମେ ପରା ମା। ପିଲାମାନଙ୍କ ପାଇଁ ମା ଛାତିରୁ ଅମୃତ ଝରୁଥିଲା ବେଳେ ତମ ଛାତିରୁ ବିଷ ଗୁଡାକ ଝରୁଛି କେମିତି? ଆରେ ବିଷୟ ଉପାସ ରହି ଏ ମା ଚଢ଼େଇଟା ତା ଟିକି ଟିକି ଥଣ୍ଟରେ ପିଲାମାନଙ୍କୁ କେତେ କଷ୍ଟରେ ଆହାର ଦଉଥିଲା। ଆରେ ତମେ ପାହାଡ଼ ଦେଇପାରୁଛ କେମିତି?
କଣ ଆଉ କରିଥାନ୍ତି? ଘରେ ତ 3 ଦିନ ହେଲା ଚୁଲି ଜଳା ନାହିଁ, ବାପା ଜ୍ୱରରେ କମ୍ପୁଛନ୍ତି, ତମେ ବି ଘରେ ନାହଁ। ତା ସେଇ ଗୋଟାଏ ଜିଦ୍, ତୁ ମତେ ଭାତ ଖାଇବାକୁ ଦେ।
ଆରେ ପିଲାଟା ଭାତ ମାଗିବାରୁ ବାପା ତମେ ତାକୁ ଗୋରୁ ଗାଈ ଭଳିଆ ପିଟି ଚାଲିଛ।
ସାଙ୍ଗ,
ହଁ ବାପା, ବାପା ବୋଲି ଯୋଉ ଦୁଇଟି ପବିତ୍ର ଅକ୍ଷର ସେଟା ଅପବିତ୍ର ହୋଇଯାଇଛି। ଯେଉଁ ଶରଦା ମହାପାତ୍ର ପାଞ୍ଚ ଖଣ୍ଡ ଗାଁରେ ଦାନ ଧର୍ମ କରୁଥିଲା, ତାର ପଞ୍ଚାୟତରେ ନ୍ୟାୟ ବାଣ୍ଟୁଥିଲା, ସେ ଆଜି ନିଃସ୍ୱ କାଙ୍ଗଳ ଗନ୍ଧର୍ବ ପଙ୍ଗ ପାଲଟି ଯାଇଛି।
ସାଙ୍ଗ,
ଆରେ ସାଙ୍ଗ, ଆରେ ଆମେ ପରା ଲୁହ ନଈ କୂଳରେ ବାସ କରିଛେ।
ତମେ ଚାଲ ସାଙ୍ଗ, ମୁଁ ମୋ ବାପାଙ୍କ ଭଳି ରକ୍ତ ବିକି ତମକୁ ଭଲ କରିବି। ହେଲେ ମୁଁ ସ୍କୁଲକୁ ଆଉ ଜମା ଯିବିନି ସାଙ୍ଗ, ଜମା ଯିବିନି।
ଏ ସେମିତି କହନି ସାଙ୍ଗ, ସେମିତି କହନି। ଆରେ ତୁ ସ୍କୁଲକୁ ନ ଗଲେ ଆରେ ମତେ ମଧ୍ୟାହ୍ନ ଭୋଜନ କିଏ ଆଣି ଖାଇବାକୁ ଦବରେ?
ସାଙ୍ଗ,
ବୋଉଟାକୁ ନେଇ ଯାଇଛି। କେମିତି ଚଳୁଥିବ, କେମିତି ରହୁଥିବ, ସେ କଥା ଭଗବାନଙ୍କୁ ଜଣା। ବାପା, ବାପା, ମୁଁ ଯାଉଛି ବାପା, ମୁଁ ତାକୁ ସାଙ୍ଗରେ ନେଇ ଆସିବି।
ଉଡ଼େଇ ଦେଲେ ବାପା। କାଠ ପଞ୍ଜୁରୀରେ ରାମ ନାମ ଜପୁଥିବା ଶୁଆଟାକୁ ଆପଣ ନିଜ ହାତରେ ଉଡ଼େଇ ଦେଲେ।
ମୁଁ ବୁଝୁଛି ରେ ମା, ବୁଝୁଛି। ହେଲେ ସେ ଶୁଆଟା ରାମ ନାମ କହିବା ଅପେକ୍ଷା ଦଶରଥଙ୍କର ପରି ମରା ମରା କହିଥିଲେ 100 ଗୁଣରେ ଭଲ ହେଇଥାନ୍ତା। ତା ନହେଇଥିଲେ ମୋର କେଇ ପଦ କଥାରେ ସେ ଆମକୁ ପର କରି ଚାଲି ଯାଇନଥାନ୍ତା। ଆରେ, ନିଜେ ଚାଲିଗଲା ଆଉ ନିଜେ ଆମକୁ
ମାରିଦେଲା ବାପା।
ମାରିଦେଲା?
ଆରେ କିଏ? ଆରେ କିଏ ସେ?
କିଏ ମାରିଛି?
ଆରେ କିଏ ସେ? ଆରେ କିଏ ମାରିଦେଲା? କିଏ?
ଭାଇ ରାସ୍ତା ଭାଉଜକୁ ମାରିଦେଲା। ଭାଇ ଘରୁ ଚାଲିଗଲା ପରେ ନିଜକୁ କଣ୍ଟ୍ରୋଲ ନ କରିପାରି ତାକୁ ନଈ ପଟାରେ ମର୍ଡର କରିଛି। ଆଉ ସେଇ କେସରେ ପୋଲିସ ତାକୁ ଆରେଷ୍ଟ କରିଛି।
ହେଇ ବିବେକ, ଆରେ ଶୁଣୁଛୁ ଏ ସଂସ୍କାରଟା କଣ କହୁଛି? ଆରେ ମୋ ସରୋଜ କୁଆଡେ ମଣିଷ ମର୍ଡର କରିଛି। ନା, ଏ କଥା ସବୁ ମିଛ, ମିଛ, ମିଛ। ସତ। ତମର ପୁଅ ସେ ଝିଅକୁ ହାକିକି ପୁରା ଛିନଛତ୍ର କରିଦେଇଛି। ଲାଶ ବର୍ତ୍ତମାନ ଗାଁ ଗୋଟେ ବାଉରିଆ ଦୋକାନ ହେଇ ପଡ଼ିଛି। ପଞ୍ଚାୟତ କମିଟି ବସି ନିଷ୍ପତ୍ତି ହେଇଛି, ଶୁଦ୍ଧିକ୍ରିୟା ଶବଦାହ ପାଇଁ ଲକ୍ଷେ ଟଙ୍କା ତମକୁ ଜୋରିମାନା ଦେବାକୁ ପଡ଼ିବ। ଆଉ ଯଦି ସେତକ ନ କରିଛ, ତମ ସମସ୍ତଙ୍କୁ ନିଆଁ ପାଣି ସବୁ ବନ୍ଦ।
ସାନ୍ତେ, ଆମେ ମରିଯିବୁ ସାନ୍ତେ। ଏତେ ଟଙ୍କା ଆମେ କୋଉଠୁ ଆଣିବୁ?
କାହିଁ?
3 ଦିନ ହେଲା ଘରେ ଚୁଲି ଜଳିନି, ସେଥିରେ ପୁଣି ବୋଝ ଉପରେ କୋରଡ଼ା ମାର। ମରିଯିବୁ ସାନ୍ତେ, ମରିଯିବୁ।
କାହିଁ ସେ ଆଦିତ୍ୟ ରାୟକୁ କହୁନ, ସିଏ ହାକିବ, ଟଙ୍କା ଦବ।
ଆପଣ ଟିକେ ଆମକୁ ଦୟା କରନ୍ତୁ, ତା ନହେଲେ ଆମେ ଭାସିଯିବୁ ସାନ୍ତେ, ଆମେ ଭାସିଯିବୁ।
ହେଲା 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 ହେଲା, ମୁଁ ଦୟା କରିବି। ଆଉ ଯଦି ମୋ କଥାରେ ଦିଅ ଦୟା କରିବି, ତାହେଲେ ମୁଁ ଯାହା କହୁଛି ଶୁଣ। ସେ ପଞ୍ଚାୟତ
ସେଦିନ ମୁଁ ଏ ଘରକୁ ଫେରିବି।
ଏ ପାଗଳା ହେ, ଆରେ ତୁ ଏତେ ବଡ଼ ନିଷ୍ପତ୍ତି ନିଏ ନା ରେ, ଏତେ ବଡ଼ ନିଷ୍ପତ୍ତି ନିଏ ନା। ବରଂ ଭଲ ହବ ଆରେ ମୁଁ ଏ ଘର ଛାଡ଼ି।
ନାଇଁ ଭାଇ।
ଆରେ ଲକ୍ଷ୍ମଣ ଭରତ ଭଳିଆ ଭାଇକୁ ଛାଡ଼ି ଏ ରାମଚନ୍ଦ୍ରଟା କଣ ବଞ୍ଚି ପାରିବ? ଆରେ ସେ ମରିଯିବ, ମରିଯିବ।
କକେଇ, ତମେ ମତେ ଛାଡ଼ି ଯାଅନି କକେଇ, ମତେ ତମେ ସାଙ୍ଗରେ ନେଇ ଚାଲ। ମୁଁ ବି ଏ ଘର ପାଇଁ ଟଙ୍କା ରୋଜଗାର କରିବି, ଟଙ୍କା।
ନାଇଁ ନାଇଁ ମୁନ୍ନା, ତୁ ପରା ଏ ଘରର ଜହ୍ନ ମାମୁଁ। ଆରେ ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯିବୁ?
ନାଇଁ ସଂସ୍କାର, ନାଇଁ, ତମେ ମତେ ଅଘୋଣ କରି ଏ ଘର ଛାଡ଼ି ଚାଲି ଯାଅନି। ମୁଁ ଯିବି, ସେ ନାନା ଭାଇର ଗୋଡ଼ ଧରିବି, ମୁଁ ତାକୁ ନେହୁରା ହେବି, ହେଲେ ତମେ ଆମକୁ ଛାଡ଼ି ଯାଅନି ସଂସ୍କାର, ତମେ ଆମକୁ ଛାଡ଼ି ଯାଅନି।
ଯାଉଛି ବାପା, ଗଲାବେଳେ ଏଇ ଛୋଟିଆ ଅଳିଟେ ରଖିବ। ବାପା, ଏଇ ପରା ତମ ଶାସନର ବେତ। ନିଅ ବାପା, ନିଅ ବାପା।
ପାଇଁ, ଏ ପରିବାର ପାଇଁ ତମେ ମତେ ଯୋଗୀ କରିଦିଅ। ଦିଅ ମା, ମତେ ତମେ ଯୋଗୀ ବେଶରେ ସଜେଇ ଦିଅ, ଆଉ ମୋ ସାଙ୍ଗ ବଜାଉଥିବା କେନ୍ଦରାଟା ମୋ ହାତରେ ଧରେଇ ଦିଅ। ଦିଅ ବାପା, ସେ ଭିକାଦିନୀ ମୋ କାନ୍ଧରେ ଝୁଲେଇ ଦିଅ। ଯାଉଛି ବାପା, ଯାଉଛି ବୋଉ।
ମୁନା।
ବୋଉ, ମୋ ଯୋଗୀ ଜୀବନର ପ୍ରଥମ ଭିକ୍ଷା ମୁଠି ତୁ ଦେବୁନୁ ବୋଉ?
ଦେବି ରେ ମୁନା, ମୁଁ ତୋତେ ନିଶ୍ଚୟ ଭିକ୍ଷା ମୁଠି ଦେବି, ନିଶ୍ଚୟ ଦେବି।
ବାପା, ତମେ କଣ ମତେ କିଛି ଦବନି?
ଦେବି ରେ ମୁନା, ତୋତେ ମୁଁ ନିଶ୍ଚୟ ଦେବି।
ତୋ ସୀତା ଚୋରି ସ୍ୱର ସେତିକି ଥାଉ, ସେପଟେ ତୋ ସୀତାକୁ ନେବା ପାଇଁ ରାବଣ ମାୟାବୀ ମରିଚାକୁ ପଠେଇ ସାରିଲାଣି। ଏଇ କାହ୍ନୁ ଭାଇ, ତୁ ଜାଣିଛୁ ଚନ୍ଦ୍ରମା ମୀରାକୁ ଜୋର କରି ବଜାରକୁ ନେଇଯିବ, ସେ ପରେ ସେଠି ବଡ଼ ଚାକିରି କରିବ ଆଉ ବଡ଼ ଲୋକିଆ ପୁଅକୁ ଦେଖି ବାହା ହବ।
ସେ ଚଣ୍ଡିକାକୁ କିଏ ବାବା?
ତୋ ମୁଣ୍ଡ କଣ ହବ ହେଲା? ତୁ ବୁଝୁନୁ କାହିଁକି? ଆରେ ଏ ଚନ୍ଦ୍ର ଭାଇ, ତତେ ପରା ମୀରା ଭଲ ପାଏ, ତତେ ପରା ସେ ସଂସାର କରିବାକୁ ଚାହେଁ। ଏଇ, ମୁଁ ସତ କହୁଛି, ମୀରା ଯଦି ତତେ ନ ପାଇବ ନା, ତାହେଲେ ସେ ନଈକୁ ନେଇ ଆତ୍ମହତ୍ୟା କରିଦବ। ମତେ ମାରିଦେଲେ ତୁ ତୋ ମନକୁ ବୁଝେଇ ପାରିବୁ ତ? ମୀରା ଆଉ କାହା ପାଇଁ ବେଦିରେ ବସିଲେ ତୁ ଏ କଥା ସହିପାରିବୁ ତ? ମୀରା ଆଉ କାହା ପାଇଁ ସୁନା ସିନ୍ଦୁର ପିନ୍ଧିଲେ ତୋ ଛାତି କଣ ଫାଟିଯିବନି? ଆଉ କାହା ସହିତ ରାତି କୁଟିବା ପୂର୍ବରୁ ଯଦି ନିଜକୁ ଶେଷ କରିଦିଏ, ତୁ କଣ ବଞ୍ଚି ପାରିବୁ?
ନାଇଁ ନାଇଁ ନା ବାବୁଲି, ତା ମରିବା ଖବର ଶୁଣିଲେ ଏ ବଇଁଶଟା ବା ବେଶୁରା ହେଇଯିବ, ଆଉ ଏ କାନୁର ଆଖି ଦୁଇଟା ସୁରେଖା ନଈ ହୋଇ ବହିଯିବ।
କାହ୍ନୁ! ହଉ, ହେଲା ହେଲା, ତମେ ଦି ଜଣ ଯାକ ଏଇଠି କଥା ହଉଥାଅ, ମୁଁ ବାହାରେ ଅଛି।
ଏ କାହ୍ନୁ, ଚାଲ କାହ୍ନୁ ଚାଲ, ଆମେ ଗାଁ ଛାଡ଼ି କରି ପଳେଇ ଯିବା। ହଁ କାହ୍ନୁ, ହଁ।
ମୋ ଗଳାରେ ବା ବେଡ଼ି ପଡ଼ିଛି ବେଡ଼ି, ଆଉ ସାନ୍ତେ ମୋ ହାଡ଼ ମାଂସ ଶରୀରକୁ ବା ଗିଳି ଦେଇଛନ୍ତି।
କାହ୍ନୁ,
ତୁ ଯା ପିଲା, ତୁ ତ ଖୁସିରେ ସଂସାର କର।
କାହ୍ନୁ,
ଯା ପିଲା ଯା।
ତତେ ଛାଡ଼ି ମୁଁ କୋଉଠିକି ଯିବି? କାହ୍ନୁ ପାଖରେ ପୁରା ମୀରାର ମନଟା ବନ୍ଧା ପଡିଯାଇଛି।
ନାଇଁ ନା ପିଲା, ମୁଁ ପା ଗୋଟେ ଗରିବଟା, ଆଉ ମୁଁ ପା ଗୋଟେ ଚାକରଟା।
ଏ ମୀରା ପରା ତୋ ପାଦ ତଳର ଚାକରାଣୀ। ତୁ କହିଲୁ, ତୁ କଣ ମୋ ବିନା ରହିପାରିବୁ?
ନାଇଁ ନା ପିଲା, ସାରା ଜୀବନ ତୋ କଥା ମନେ ପକେଇ ମୁଁ ଦିନ କାଟିଦେଲି, ଆଉ ଠାକୁରଙ୍କ ପାଖରେ ଆଉ ଦି ଟୋପା ଲୁହ ଢାଳି ଦେଇ ତୋ ପାଇଁ ଶୁଭ ମନା ଆସିବି।
କାହ୍ନୁ,
ଆଉ ଗଲାବେଳେ ଏ ବଇଁଶଟାକୁ ସାଥିରେ ନେଇଯିବୁ ଲୋ ପିଲା। ଆଉ ଯୋଉଦିନ କାନୁର ପଲା ଖବର ପାଇବୁ, ଏଇଟାକୁ ତା ଜୁଇରେ ପକାଇ ଦେଇ ଆଖିରୁ ଦି ଟୋପା ଲୁହ ଢାଳି ଦେବୁ।
କାହ୍ନୁ।
ହଇଲୋ ମୀରା, ତତେ ମୋର ରାଣ, ତତେ ଏ ବଇଁଶୀର ରାଣ।
କଣ କହିଲୁ ଚାକର ଟୋକା? ତୁ ମୋ ପିଲାକୁ ବାହାବୁ? ଯିଏ ଶଳା ଆଉ ଚାକରାଣୀ ପାଇଁ ପରସ୍ପର ହାତ ପଚାଏ, ସେ ପ୍ରାଣୀ ମୋ ଭଉଣୀକି ବାହାବ? ଆବେ ଶଳା!
ମୀରାକୁ ଜୋର କରି ସହରକୁ ନେଇଗଲେ।
ନେଇଗଲା ମହାପ୍ରତାପୀ କଂସ ଦେବକୀକୁ ବାହା ଦେବାକୁ ଶାଶୁଘରକୁ ନବ ନା ନିଭୃତ ଅନ୍ଧକାର କୋଠରୀକୁ ନବ? ହେଲେ ତମକୁ ମୁଁ ତ କେବେ ଦେଖିନି। ତମେ କିଏ? ତମ ଗାଁ କୋଉଠି? ତମ ନାଁ କଣ?
ସାନ୍ତେ, ମୋ ନାଁ କାହ୍ନୁ, ଆଉ ଆମ ଗାଁ ନାଁ ପାଳତୀପୁର।
ବେମାନ,
ଆମ ମୁଁ ନାନା ସାହେବଙ୍କ ଚାକର।
ବେମାନ, ନିମକହରାମ, ବାହାର ବାହାର ଘରୁ। ଯୋଉ ନାନା ବସୁନ୍ଧରାର ଲୋକମାନେ ଏ ଘରେ ପାଦ ଦେଇଥିଲେ, ଏ ଘରଟା ଆଜି ମଶାଣିରେ ପରିଣତ ହେଇଯାଇଛି। ତୁ ପୁଣି ଆସିଛୁ, ବାହାର ବାହାର ଘରୁ।
ନାଇଁ ସାନ୍ତେ, ମୁଁ ଆପଣଙ୍କର ଅନିଷ୍ଟ କରିବାକୁ ଆସିନି।
ତାହେଲେ କୁଆଡେ ଆସିଛୁ? ଆଉ ମୀରା ସହିତ ତୋର ସମ୍ପର୍କଟା କଣ?
ସାନ୍ତେ, ମୁଁ ମୀରାକୁ ଭଲ ପାଏ।
ତୋର ଏତେ ସାହସ, ଏ ଆଦିତ୍ୟ ରାୟର ଝିଅକୁ ତୁ ଭଲ ପାଇବୁ?
ନାଇଁ ସାନ୍ତେ, ଆମେ ପରା ଚାକର, ଆପଣ ଅନ୍ୟର ଆମ ପ୍ରତିପାଳିତ। ଆମେ କେବେ ଏକ ମାଲିକର ଝିଅକୁ ବାହା ହେଇ ସଂସାର କରିବାକୁ ସ୍ୱପ୍ନ ଦେଖିପାରିବୁ ସାନ୍ତେ? ନାଇଁ ସାନ୍ତେ, ଏବେ ପାପ ମୁଁ ବେଇମାନ ନୁହେଁ।
ତୁ ଜିତିଗଲୁ ରେ କାହ୍ନୁ, ତୁ ଜିତିଗଲୁ। ଏ ଆଦିତ୍ୟ ରାୟର ହୃଦୟକୁ ତୁ ଜିତିଗଲୁ। ଚାକରର ମନ ଆଉ ହୃଦୟ ଗଙ୍ଗା ଜଳ ଠାରୁ ପବିତ୍ର। ମୁଁ ଆଜି ଜାଣୁଛି ରେ କାହ୍ନୁ, ମୁଁ ଆଜି ଜାଣୁଛି।
ନାଇଁ ସାନ୍ତେ,
ଝଡ଼ଟାଏ ଆସିଲା, କେଇଟା ମୁହୂର୍ତ୍ତ ମଧ୍ୟରେ ମୋର କାଟି କୁଟା ଗଡା ପାୟା ବସାଟାକୁ କାହିଁ କେତେ ଦୂରକୁ ଉଡେଇ ନେଲା। ସୁଖର ସପନଟାକୁ ପାଣି ଫଟକା ଭଳି ବିଳେଇ ଗଲା।
ସାନ୍ତେ, ତମେ କାନ୍ଦନି।